ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଗନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରକ୍ତଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବେଦାନାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ବେଦାନାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ନମାମି। ଶ୍ରୋତାବନ୍ଧୁମାନଙ୍କୁ ସହସ୍ର କୋଟି ପ୍ରଣାମ। ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ଭାଗବତ ବୋଲି ଚାଲିଛି, ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ଆଉ ଥରେ ଆପଣମାନଙ୍କୁ ସହସ୍ର କୋଟି ପ୍ରଣାମ ଜଣାଉଛି। ଆଜିର ବିଷୟବସ୍ତୁ ଏକ ନିଆରା ବିଷୟବସ୍ତୁ, କପୋତେଶ୍ୱର ଶିବ ଉପାଖ୍ୟାନ। କପୋତେଶ୍ୱର କିଏ? ତ୍ରୟୋଦଶ ଅଧ୍ୟାୟ। କପୋତେଶ୍ୱର ଶିବ କଥା, ବିଲେଶ୍ୱରଙ୍କ ଗୁଣ ଗାଥା। କପୋତେଶ୍ୱର ଶିବ କଥା, ବିଲେଶ୍ୱରଙ୍କ ଗୁଣ ଗାଥା। ଅପୂର୍ବ ମହିମା ସୁଯଶ, ବର୍ଣ୍ଣନ ଅଧ୍ୟାୟ ତ୍ରୟୋଦଶ। ମୁନୟ ଉଚୁ କହନ୍ତି ସର୍ବ ମୁନିଗଣ, ଋଷି ଜୈମିନି ଶୁଣ। ସେ କପୋତେଶ ସ୍ଥଳୀ ନାମ ବିଖ୍ୟାତ ହେଲା କି କାରଣ? କିବା କପୋତ ଈଶ କେବା ବିଚାରି ଆମ୍ଭରେ କହିବା। ଜୈମିନି ଉବାଚ, ଆନନ୍ଦେ ଜୈମିନି କହନ୍ତି, ଶୁଣ ହେ ବିପ୍ରେ ଦେଇ ମତି। ପୂର୍ବେ ଯେ କୁଶସ୍ଥଳୀ ନାମ ଥିଲା ପ୍ରସିଦ୍ଧ ସ୍ଥାନ ଜାଣ। ତହିଁ ନଥିଲେ ଜୀବଗଣ, କେବଳ ଥିଲା କୁଶମନ। ସେ କୁଶ ଅତି ତୀକ୍ଷ୍ଣ ଧାର, କଣ୍ଟକ ଅରଣ୍ୟ ସଂକୁଳ। ଏହି ସ୍ଥଳୀଟି ବୃକ୍ଷହୀନ, ନଥାଇ ଜଳାଶୟ ପୁଣ। ସେ କୁଶସ୍ଥଳୀରେ ପିଶାଚ ସର୍ବଦା କରୁଥାନ୍ତି ନାଚ। ଏମନ୍ତ ସମୟେ ମହେଶ ମନରେ କଲେ ଅଭିଳାଷ। ହରିଙ୍କ ବିନା ଅନ୍ୟ ଦେବ ଜଗତେ କେ ଅବା ସେବିବ। ସକଳ ପୂଜ୍ୟ ନର ନାରୀ ମୁଁ ମଧ୍ୟ ହେବି ସେହିପରି। ସର୍ବଲୋକରେ ମାନ୍ୟ ହେବି, ଏଗେନି ହରିଙ୍କି ଭଜିବି। ଏମନ୍ତ ଚିନ୍ତିଣ ଶଙ୍କର ଚଞ୍ଚଳ ମନ କରି ସ୍ଥିର। ପୁଣି ଭାବନ୍ତି ତ୍ରିପୁରାରୀ ସର୍ବକାମନା ପରିହରି। ବିଷୟ ଶୂନ୍ୟ ସ୍ଥାନେ ରହି ତାପରେ ହରି ତୋଷିବହିଁ। ସେ ଲକ୍ଷ୍ମୀପତି ନାରାୟଣ ତାଙ୍କୁ ମୁଁ ଦେବି କେଉଁ ଧନ। ସେ ନିଜେ ସରସ୍ୱତୀ ପତି ତାଙ୍କୁ କରିବି କେଉଁ ସ୍ମୃତି। ସେ ସର୍ବ ବ୍ରହ୍ମାଣ୍ଡର ଈଶ କେମନ୍ତେ ହୋଇବେ ସନ୍ତୋଷ। କେବଳ ଅନ୍ତର୍ଯାଗ କଲେ ହରି ସନ୍ତୋଷ ହେବେ ଭଲେ। ସେ ହରି ଭଜନ କରନ୍ତି, ସେ ହରି ତାହାଙ୍କୁ ଭଜନ୍ତି। ଏମନ୍ତ ଭକତ ବତ୍ସଳ କେବଳ କରୁଣା ସାଗର। ସେ ଜଗନ୍ନାଥଙ୍କ ଚରଣ ନିଶ୍ଚୟ କରିବି ଆରାଧନ। ତାହାଙ୍କ କରୁଣାରୁ ମୁହିଁ ଜଗତେ ପୂଜ୍ୟ ହୋଇବହିଁ। ଏସନ ଭାବି ଭୂତନାଥ କୁଶଳ ସ୍ଥଳୀରେ ଉପନୀତ। ଏସନ ଭାବି ଭୂତନାଥ କୁଶସ୍ଥଳୀରେ ଉପନୀତ। ବିରୋଧ ଶୂନ୍ୟ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ନିକଟ ସେ ପୁଣି। ବିରୋଧ ଶୂନ୍ୟ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ନିକଟ ସେ ପୁଣି। ବାୟୁ କିଣ ଉମାପତି କଠୋର ତପସ୍ୟା କରନ୍ତି। ଯେ ଶିବ ସ୍ଥୂଳେ ଅଷ୍ଟରୂପ, ସୂକ୍ଷ୍ମରେ କପୋତ ସ୍ୱରୂପ। ସେହି କାଳରେ ଭଗବାନ ଶିବଙ୍କୁ ପ୍ରସନ୍ନ ହୋଇଣ ଅତୁଳ ଐଶ୍ୱର୍ଯ୍ୟକୁ ଦେଲେ। ଯହିଁରେ ଶିବ ତୋଷ ହେଲେ, ହରିଙ୍କ ସଦୃଶ ସମ୍ମାନ ଲଭିଲେ ଶମ୍ଭୁ ଭଗବାନ। ଶିବଙ୍କ ତପସ୍ୟାରୁ କରି ସେହି ପ୍ରସିଦ୍ଧ କୁଶସ୍ଥଳୀ। ଯେସନେ ବୃନ୍ଦାବନ ଧାମ ତେସନେ ଦିଶେ ଶୋଭାବନ। ନଦୀ ତଡ଼ାଗ ଜଳାଶୟ ବିବିଧ ବୃକ୍ଷଲତା ଚୟ।
ତହିଁ ସକଳ ଋତୁଗଣ ଉନ୍ମତ୍ତ ଭ୍ରମର ନିସ୍ୱନ। ନାନାଦି ବିହଙ୍ଗ ଝଙ୍କାର ଧ୍ୱନିରେ ଧ୍ୱନିତ ସେ ସ୍ଥଳ। ପ୍ରାଣୀଙ୍କ ମୁଖ ସମ୍ପାଦନ କରଇ ସେହି ପୁଣ୍ୟସ୍ଥାନ। ତପସ୍ୟା ଫଳରେ ଗିରୀଶେ ହୋଇଲେ କପୋତ ସଦୃଶେ। ଏହି କାରଣେ ଜଗଦୀଶ ଶିବଙ୍କୁ କରିଲେ ଆଦେଶ। କପୋତେଶ୍ୱର ଶିବ ନାମେ ବିଖ୍ୟାତ ହୋଇବ ଭୁବନେ। ବିଷ୍ଣୁଙ୍କ ଆଜ୍ଞା ଶିରେ ଘେନି ଶିବଙ୍କ ସହିତେ ଶିବାନୀ। ଏକୁଶ ସ୍ଥଳୀରେ ଜାଣ ନିତ୍ୟ କରନ୍ତି ଅବସ୍ଥାନ। କପୋତେଶ୍ୱର ଶିବାର୍ଚ୍ଚନ ଯେ କରେ ସେହି ଭାଗ୍ୟବାନ। ଭକ୍ତିରେ ଯେ କରେ ପ୍ରଣାମ ସେ ଜନ ନିଷ୍ପାପ ହୋଇଣ। ଭକ୍ତିରେ ଯେ କରେ ପ୍ରଣାମ ସେ ଜନ ନିଷ୍ପାପ ହୋଇଣ। ପୁରୁଷୋତ୍ତମଙ୍କ ଗମନ କରନ୍ତି ସେହି ପୁଣ୍ୟବାନ। ଏବେ ଶୁଣିମା ମୁନିଗଣ ବିଲେଶ୍ୱରଙ୍କ ଲୀଳା ଗୁଣ। ପୂର୍ବକାଳର ଇତିହାସେ କହଇ ଶୁଣ ତା ବିଶ୍ୱାସେ। ପାତାଳବାସୀ ଦ୍ରବ୍ୟ ତଳ ଭେଦ କରିଣ ମହୀତଳ। ପାତାଳବାସୀ ଦୈତ୍ୟ ବଳ ଭେଦ କରିଣ ମହୀତଳ। ଦ୍ୱାରକେ ନିର୍ମାଣ କରିଣ ପୃଥିବୀ ଲୋକକୁ ଆସିଣ। କରନ୍ତି ନାନା ଉପଦ୍ରବ ମେଘେନି ଭୟ କଲେ ସର୍ବ। କାହାକୁ କରନ୍ତି ଭକ୍ଷଣ କାହାକୁ କରନ୍ତି ବିପନ୍ନ। ସେ କାଳେ କୃଷ୍ଣ ଭଗବାନ ଦେବକୀ ଗର୍ଭରେ ଜନ୍ମିଣ। ଧରାରେ ଧର୍ମକୁ ସ୍ଥାପିଣ ସଂସାର କରନ୍ତି ପାଳନ। କୃଷ୍ଣ ଏମନ୍ତ ସମୟରେ ଯାଦବ ପାଣ୍ଡବ ସଙ୍ଗରେ ଶ୍ରୀକ୍ଷେତ୍ର କରି ଆଗମନ। ସମୁଦ୍ର ଜଳେ କରି ସ୍ନାନ। ମନରେ ମାଧବଙ୍କୁ ସ୍ମରି ପ୍ରଣାମ କରିଣ କଂସାରୀ। ଦତ୍ତ ଦ୍ୱାରରେ ଉପନୀତ ହୋଇ ଦେଖିଲେ ଗୋପୀନାଥ। ଦତ୍ତ ଦ୍ୱାରରେ ଉପନୀତ ହୋଇ ଦେଖିଲେ ଗୋପୀନାଥ। ଦେବତା ମାନଙ୍କର ଦ୍ୱାର ବିବର ଅତି ଭୟଙ୍କର। ତହି ମାନବ ଗତାଗତ ସମ୍ଭବ ନୁହଁ ଏ ସତ। ଏଘେନି କୃଷ୍ଣ ଭଗବାନ ଲୋକଙ୍କୁ ଭୟ ଦେଖାଇଣ। ଭୟରେ କରାଇ ମୋହିତ ବୁଝାଇ କହନ୍ତି ହେମନ୍ତ। ଶିବ ପୂଜିବା ସ୍ଥାନ ଏହି ଏମନ୍ତ କହି ଭାବଗ୍ରାହୀ। ଆସିଣ ଏକ ବିଲ୍ୱ ଫଳ ସ୍ଥାପିଲେ ମଦନ ଗୋପାଳ। ଶିବଙ୍କୁ କରି ଆବାହନ ବିଧିରେ କରିଣ ପୂଜନ। ପୂଜା ବସନେ ସ୍ମୃତି କରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ। ହେ ଶିବ ତୁମ୍ଭେ ଯେ ନିର୍ଗୁଣ ବିଭାଗ କର ତିନି ଗୁଣ। ତିନି ବେଦର ରୂପ ହୁଅ ବେଦରୁ ବାହ୍ୟ ଯେ ବୋଲାଅ। ଭୂତବ ବିଶ୍ୱ ବର୍ତ୍ତମାନ ତ୍ରିକାଳ ଦ୍ରଷ୍ଟା ତ ଆପଣ। ଏଣୁ ତୁମକୁ ନମସ୍କାର ହେ ଶିବ ତ୍ରିଭୁବନେଶ୍ୱର। ଚନ୍ଦ୍ରମା ଆଦିତ୍ୟ ଅନଳ ଏ ତିନି ନେତ୍ର ଅଟେ ତୋର। ବ୍ରାହ୍ମଣ୍ୟ ସ୍ୱରୂପ ଆପଣ ପରମ ଆତ୍ମା ଭଗବାନ। ଅଣିମା ଆଦି ଅଷ୍ଟନିଧି ଯେ ବା ଅଷ୍ଟାଦଶ ସିଦ୍ଧି। ଏହାର ଈଶ୍ୱର ଆପଣ ଏଘେନି କରଇ ପ୍ରଣାମ। ପୃଥ୍ୱୀ ଆଦି ଅଷ୍ଟମୂର୍ତ୍ତି ଧାରଣ କରିଥାଅ ନୀତି। ତୁମ୍ଭର ସ୍ୱରୂପ ଅଭୟ ତମ ଗୁଣର ପରେ ଥାଅ। ଅଜ୍ଞାନୀ ଜନ ତମ ଗୁଣ ବିନାଶ କରନ୍ତି ଆପଣ। ତମର ହିତ ଶୂଳଧର ଏଣୁ ତୁମ୍ଭଙ୍କୁ ନମସ୍କାର। ଏମନ୍ତ ଭାବରେ ମୁରାରୀ ନିଜକୁ ନିଜେ ସ୍ତବ କରି ଶିବଙ୍କ ଅନୁଗ୍ରହ ଜାଣି ଗର୍ଭେ ପଶିଲେ ଚକ୍ରପାଣି। ସକଳ ସୈନ୍ୟ ସଙ୍ଗେ ନେଇ ପାତାଳପୁରେ ହେଲେ ଯାଇ। ଅସୁରମାନଙ୍କୁ ନାଶିଣ ଲେଉଟି ଆସି ଭଗବାନ। ଶିବ ପୂଜନ୍ତି ତୋଷ ହୋଇ ସେ ଦ୍ୱାର ଅବରୋଧ ପାଇଁ। ତୁହି ମନ୍ଦିର ନିର୍ମାଣିଲେ, ଶମ୍ଭୁକୁ ସ୍ଥାପନା କରିଲେ। ଭକତି ବଶ ଚକ୍ରପାଣି ଶିବଙ୍କୁ କହନ୍ତି ଏ ବାଣୀ। ହେ ଶମ୍ଭ, ମୋର ଅନୁରୋଧ, ଏ ଦ୍ୱାର କରି ଅବରୋଧ। ଏହି ମନ୍ଦିରେ ଅବସ୍ଥାନ କରନ୍ତୁ ହୋଇ ତୋଷ ମନ। ଅସୁରମାନଙ୍କର ଗର୍ବ ତୁମ୍ଭ ବିନା କେ କରେ ଖର୍ବ। ଶିବଙ୍କୁ ସ୍ଥାପି ହୃଷିକେଶ ଦ୍ୱାରକା ଚଳିଲେ ହରସ। ସେହି କାଳରୁ ଶୂଳଧର ନାମ ପାଇଲେ ବିଲେଶ୍ୱର। ଶ୍ରୀକ୍ଷେତ୍ରେ ପୂର୍ବ ଦିଗେ ଥାନ୍ତି ବୃଷଭ ଧ୍ୱଜ ଉମାପତି। ମାୟାବୀ ମୁଗ୍ଧ ଜୀବଗଣ ପାର୍ବତୀ ପତିଙ୍କୁ ଦେଖିଣ ଦୁଃଖ ସାଗରୁ ତରି ଯାନ୍ତି, ଅଭୀଷ୍ଟ ଫଳକୁ ଲଭନ୍ତି। ଏହି ପବିତ୍ର ପ୍ରସଙ୍ଗକୁ ଆନନ୍ଦେ କହିଲେ ତୁମ୍ଭଙ୍କୁ କପୋତେଶ୍ୱରଙ୍କର କଥା, ବିଲେଶ୍ୱରଙ୍କ ଗୁଣଗାଥା। ହେତୁ ଅନ୍ତରେ କି ବିଶେଷ ଶ୍ରବଣେ କରେ ଅଭିଳାଷ। ଶ୍ରୀ ଜଗନ୍ନାଥଙ୍କର ଲୀଳା ସଂସାର ସିନ୍ଧୁଙ୍କୁ ଏ ଭୋଳା। ଦୁଃଖ ସାଗର ନାବ ଏଇ ସୃଜନେ ତର ଏହା ଗାଇ। ଶ୍ରୀକୃଷ୍ଣ ଦ୍ୱୈପାୟନ ଏତେ ବର୍ଣ୍ଣନ କଲେ ଜନହିତେ। ଦୁଃଖ ସାଗର ନାବ ଏହି ସୁଜନେ ତର ଏହା ଗାଇ। ଶ୍ରୀକୃଷ୍ଣ ଦ୍ୱୈପାୟନ ଏତେ ବର୍ଣ୍ଣନ କଲେ ଜନହିତେ। ସବୁବେଳେ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରନ୍ତୁ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଇତି ଶ୍ରୀସ୍କନ୍ଦେ କପୋତେଶ୍ୱର ଶିବୋପାଖ୍ୟାନ ବର୍ଣ୍ଣନಂ ନାମ ତ୍ରୟୋଦଶ ଅଧ୍ୟାୟ ସମାପ୍ତ। ଶ୍ରୋତା ବନ୍ଧୁ, ଏଇଠାରେ ତ୍ରୟୋଦଶ ଅଧ୍ୟାୟକୁ ବିରାମ ଦେବା। ଆସନ୍ତା ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ, ହୃଦୟସ୍ପର୍ଶୀ ବିଷୟବସ୍ତୁ, ବିଦ୍ୟାପତିଙ୍କ ନିକଟରୁ ଭଗବତ ଅନ୍ତର୍ଧାନ ବାର୍ତ୍ତା, ଇନ୍ଦ୍ରଦ୍ୟୁମ୍ନଙ୍କ ଶୋକ, ନାରଦ କର୍ତ୍ତୃକ ସାନ୍ତ୍ୱନା। ସେତେବେଳ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।